ଆଜି ସମଗ୍ର ଦେଶରେ ଶୁଭାରମ୍ଭ କରାଯାଉଛି 5G ସେବା। ରାଷ୍ଟ୍ରପତିଙ୍କର ଗାଁ ସ୍କୁଲରେ ହିଁ ଏହି କାର୍ଯ୍ୟକ୍ରମର କରାଯାଇଛି ଶୁଭାରମ୍ଭ। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ମୋବାଇଲ କଂଗ୍ରେସ ପ୍ରଗତି ମଇଦାନରେ କରାଯାଇଛି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ। ଓଡ଼ିଶାରୁ ଯୋଡ଼ି ହେଉଛନ୍ତି SLS memorial residential school. Mayurbhanj ପାହାଡ଼ପୁରରେ ଅବସ୍ଥିତ ଅଟେ ଏହି ସ୍କୁଲଟି। ଏହି ସ୍କୁଲ ପାଇଁ ଜମି ଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ପ୍ରଥମ 5G ସେବା ଏହି ସ୍କୁଲ ହିଁ ପ୍ରାପ୍ତ କରିବ। ତେବେ ଦେଶର କେଉଁ କେଉଁ ସ୍ଥାନରୁ ଆରମ୍ଭ ହେବ ଏହି 5G ସେବା, ସେ ବିଷୟରେ ସବିଶେଷ ତଥ୍ୟ ଆଜି ହିଁ ଜଣାପଡ଼ିଯିବ। ପ୍ରଧାନମନ୍ତ୍ରୀ 5G ସେବା ଆରମ୍ଭ ହେବା ନେଇ ସବିଶେଷ ତଥ୍ୟ ନିଜର ବକ୍ତବ୍ୟରେ ପ୍ରଦାନ କରିଛନ୍ତି। କେବଳ ଏତିକି ନୁହଁ, 6G ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି। ରିଲାଏନ୍ସ ଜିଓ ସ୍ପଷ୍ଟ କରିଛି ଯେ ଚାରୋଟି ବଡ଼ ସହରରେ 5G ସେବା ଆରମ୍ଭ କରିବା। ଦିଲ୍ଲୀ, କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇରୁ ପ୍ରଥମେ ଏହି ସେବା ଆରମ୍ଭ ହେବ। ତେବେ ଏୟାରଟେଲ୍ ମଧ୍ୟ ଏହି ଚାରିଗୋଟି ସହରରେ ସେବା ପ୍ରଦାନ ଆରମ୍ଭ କରିବ। ଉଭୟ କମ୍ପାନୀ ଦୀପାବଳି ପୂର୍ବରୁ 5G ସେବା ଆରମ୍ଭ କରିବେ ବୋଲି ଘୋଷଣା କରିସାରିଛନ୍ତି। ଏହା ସହିତ 2023 ସୁଦ୍ଧା ପୂରା ଦେଶରେ ଏହି ସେବାକୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।